ଆଉ ଭାଉଜ, ଆଜି କରୁଛ ବେଶ ତମେ? ଇଏ କ'ଣ ହଳଦୀ ହଳଦୀ ମୁହିଁ କରିଦେଇଛ ଆଜି? ଦେଖ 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 ଦେଖ।
କିଛି ଆଇଡିଆ ପାଇଲିନି।
ଆଉ ଭାଉଜଙ୍କ ପାଇଁ ଗୋଟେ ନୂଆ ଫୋନ୍ ଆସିଛି ଭାଉଜଙ୍କ।
ଆଉ ତମ ପାଇଁ ଗୋଟେ ଗିଫ୍ଟ ରଖିଥିଲି, ବହୁତ ଦିନ ଦେବି ବୋଲି ଭାବୁଥିଲି, କିନ୍ତୁ ଆଜି ତମେ ସେ
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି? ଇସ୍, କ'ଣ କଲ? ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ ଗୁନୁ ଆପଣମାନଙ୍କୁ ଛାଡ଼ିବନି। ନା ନା ନା।
ଆଉ ତମେ ଆଜି କାହିଁ ସ୍କୁଲ ଯାଇନ?
ତ ଆକ୍ଚୁଆଲି ସକାଳୁ କ'ଣ ହେଲା ନା, ଆଙ୍କର ଗୋଟେ ସାଙ୍ଗ ଅଛି ଆଲିସା, ତା ବୋଉର ଦେହ ଭଲ ନଥିଲା। ତ ସିଏ ଆସି କହିଦେଲା କି ସିଏ ସ୍କୁଲ ଯିବନି। ଏମାନେ କହିଲେ ନାଇଁ, ଆମେ କେହି ଗୋଟେ ଯିବାନି। ଗୋଟେ ଗ୍ୟାଙ୍ଗ ହେଇଗଲେ ସେଠି, ଯଦି ପ୍ଲାନ୍ ବନେଇଦେଲେ, ଆମକୁ ଭଲ ଲାଗୁନି, ଇଏ ହଉନି, ସିଏ ହଉନି। ଆଉ ତାଙ୍କ କଥା ଶୁଣିକି ମା ମାନେ ଫିସିଲି ଗଲେ ଆଉ।
ନା ଗୁନୁ?
ନା।
ଆର କିଛି ଘାଣ୍ଟନି।
ତ ଚାଲନ୍ତୁ, ସକାଳୁ ଆକ୍ଚୁଆଲି ସବୁ କାମ ସରିଲାଣି। ଆମେ ଆକ୍ଚୁଆଲି ଟିକେ ଫ୍ରେଶ୍ ହେଇକି ଏବେ ଭିଡ଼ିଓ ଷ୍ଟାର୍ଟ କଲୁ। ଆଉ ସକାଳୁ କ'ଣ ହେଉଛି ନା, ବହୁତ ମାନେ କାମ ରହିଯାଉଛି ଏପଟ ସେପଟ ଭିତରେ ଟିକେ, ମାନେ ଆଜିର ସକାଳୁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରୁ କରୁ ହେଇଛନ୍ତି, ଯାହାଫଳରେ ବହୁତ ହି ଖୁସି ଅଛନ୍ତି ଭାଉଜ। ତ ଆଜି
ତାପରେ ବି ତାଙ୍କର କୋଉ ଲୁକ୍ କରିବି ମୁଁ ଭାବି ଦେଇଛି, ହେଲେ ସିଏ
ଆଜି ତ ଆଜି କିନ୍ତୁ ଆଜି ହେଉଛି ଚୁଙ୍ଗୁଡ଼ିର ବାରି, ଯୋଉଟାକି ଭାଉଜ କରିବେ। ଆଜି କ'ଣ କରିବ ତମେ ତାର?
କରିବା ଆଉ ସେ ତ କେବେ ମେକଅପ୍ ନିଏନି ନା, ଆଖିରେ ବି ଭଲ ମେକଅପ୍ କରେ।
ମୁଁ ଆଣିଦେବି ତ।
ହଁ, କୁଲ କୁଲ, ହଁ।
ନେ, ମୋ ଫୋନ ଦେଲୁ।
ଦେଖିବେ।
ଧନ ଏପଟେ, ଧନ କାଲି ଯୋଉ ରାଧା ମାମା ବେଶ ହେଇଥିଲା, ତମକୁ ଭଲ ଲାଗିଲା? ଆଉ ଆଜି
କଣ ବେଶ ହେଇଥିଲା?
କାଲି ଯୋଉ
ଶାଢ଼ୀ ପିନ୍ଧିଥିଲା, ନାଲି ଶାଢ଼ୀ ନା? ଧନ, ଆଜି ମାମା ବେଶ ହବ। ହଁ।
ନେହା ତ କହିଲା ଶାଶୁ ଘରୁ ଯାଉଛୁ।
ବୁଢୀ ବୁଢୀ ଗୋଟେ ଇଏ କଥା କହିବ। ନାଇଁ ନାଇଁ, ଫୋନ କିଏ ଦେଖିବେନି। ଆଜି ସ୍କୁଲ ନ ଯାଇକି ଫୋନ ଦେଖିବ।
ଦିଆହବ।
ଏନିୱେ, ଭାଉଜ ଯାହା ପ୍ଲାନ୍ କରିଛନ୍ତି ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁକରି ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଭାଉଜ ଏବେ କ'ଣ ଟିକେ କାମ ଫାମ କରିବେ, ଛୁଆଙ୍କୁ ଖାଇବା ପିବାକୁ ଦେଲା ପରେ, ଛୁଆଙ୍କୁ ଶୁଆଇଲା ପରେ ହିଁ ପ୍ଲାନ୍ ମାନେ ସେ ତାଙ୍କର
ଆଉ ଖାସ କରି ମେକଅପ୍ ଟା ମୁଁ ଯୋଉ କାଲି ନେଇଥିଲି, ମୁଁ ତ ଯାହାହେଲେ ଲଗାଇଛି, ସେ କିଛି ବି ଲଗାଇନି, ଫାର୍ଷ୍ଟ ଟାଇମ୍ ଆଜି।
ନା, ଫାର୍ଷ୍ଟ ଟାଇମ୍ ନୁହଁ।
ନା, ଲଗେଇଛି ମାନେ ଘରେ ଘରେ କଣ ମେକଅପ୍
ମୋ ହଁ ଯେ ମୋ ସ୍ତ୍ରୀ ମୋ ସ୍ତ୍ରୀ କି ମେକଅପ୍ ଦରକାର ନାହିଁ, ଖାଲି ଲିପଷ୍ଟିକ୍ ଲଗେଇଦବ, ହେଇଯିବ।
ଚାଲାକି ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଭାଉଜ କ'ଣ ଏବେ ଖିଆପିଆ କରିବା, ସବୁ କ'ଣ ରୋଷେଇ ଫୋଷେଇ ହେବ, ତାପରେ ଛୁଆମାନଙ୍କୁ ଶୁଆଇବା, ତାପରେ ଷ୍ଟାର୍ଟ ହେବ। ତାପରେ ଦେଖିବା ଇଭିନିଂ କ'ଣ ପ୍ଲାନ୍ ହେଉଛି। ତେଣୁକରି ପୁରା ଭିଡ଼ିଓ ଦେଖନ୍ତୁ ଆପଣମାନେ। ରହିଲି, ନମସ୍କାର। ତେଣୁକରି ପୁରା ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା।
ତ ଚାଲନ୍ତୁ, ସକାଳର ଖାଇବା ହେଉଛି ଜହ୍ନି ଭଜା ଆଉ ରୁଟି ତ ହେଇଗଲାଣି, ଆଉ ଏଠି କନ୍ଦମୂଳ ଥୁଆ ହେଇଛି, ଛୁଆଙ୍କର ହେବ। ତ ଚାଲନ୍ତୁ ଖାଇଦେବା। ଆଜି ଟିକେ ବାଲକୁନିରେ ବସିକି ଖାଇବା। ତ ଚାଲନ୍ତୁ, ଘର ଆମର ଟିକେ ଆଜି ମାନେ ଡାଇନିଂ ତଳଟା ତ ସବୁବେଳେ ପୋଛି ହେଉନି, ତ ଡାଇନିଂ ତଳ ଓଳାଓଳି କରି, ଆଜି ଯେହେତୁ ବୁଧବାର ଘର ଫର ପୋଛା ହେବ, ତ ଡାଇନିଂ ତଳଟା ଟିକେ ଭଲସେ ସଫା ହେଇଗଲା। ଆଉ ଆମେ ଏବେ ପ୍ଲାନ୍ କରୁଛୁ କି ଦଶହରା ଭିତରେ ସବୁ ଘର ପୁରା ଭଲସେ ସଜାଡ଼ିବୁ। ମାନେ କାର୍ତ୍ତିକ ମାସରେ ତ ବୋଉ ଏମିତିରେ ରୋଷେଇ ଘର କହନ୍ତି ପୁରା ଝଡ଼ାଝଡ଼ି କରିବା ପାଇଁ, ମାନେ ସେଠୁ ସବୁ ଡବା ବାହାରିବ, ବୋଉଙ୍କର ମାନେ ଅଲଗା ସବୁ ଥୁଆ ହେବ, ସବୁ ଡାଲି ଫାଲି ଇଏ ସିଏ ସବୁ ଥୁଆ ହେବ। ଆଉ ରୋଷେଇ ଘରେ ଆମର ପୁରା ପିଆଜ ରସୁଣ ହିଁ ପଶେନି। ଆମେ ଯେତେବେଳେ କରିକି ଖାଉ, ବାହାରେ ଖାଉ, ନହେଲେ ମାନେ ଉପରେ ପିଆଜ ରସୁଣ କରିକି ଖାଉ। ତ ରୋଷେଇ ଘର ଆଉ ଠାକୁର ଘର ଦୁଇଟା ଘର ତ ହେବ, ତାପରେ ସୋଫା ପାଖ ଆଉ ରୁମ୍ ତ ଆମେ ଝଡ଼ାଝଡ଼ି ବି ଅଳ୍ପ ଅଳ୍ପ କରିଦେଇଥିଲୁ, ଆଉ ଅଳ୍ପ ଅଳ୍ପ ଯାହା ଅଛି ହେବ। ତ ଏମିତି ଏତିକି କାମ କରୁ କରୁ ହିଁ ଆଉ ମାନେ ଉପରେ ରୋଷେଇ ଘର ମୁଁ ଟିକେ ପୁଣି ଝଡ଼ାଝଡ଼ି କରିବି। ତ ଏମିତି ହେଲା ବେଳକୁ ପୁରା ଆମକୁ ଲାଗିଯିବ 5-6 ଦିନ। କାଲି ତ ଗୁରୁବାର, କିଛି ହେବନି। କାଲି ଖାଲି ଫ୍ରିଜ୍ଟା ଟିକେ ଭଲସେ ପୋଛାପୋଛି ହେବ। ଆଉ ଆସ୍ତେ ଆସ୍ତେ ସବୁଦିନ ପାଳି କରିକି କରିବୁ, କାରଣ ଗୋଟେ ଦିନ ତ କରିହେବନି। ଆଜି ଖାଲି ଟିକେ ଡାଇନିଂ ତଳଟା ଝାଡ଼ିକି ଓଳାଓଳି କରିଦେଲୁ, ଗ୍ରାଇଣ୍ଡରଟା ପୋଛାପୋଛି କରିଦେଇଥିଲି। ତ ଏମିତି ସବୁ କିଛି କାମ ଥିଲା। ଏ ରୋଷେଇ ଘର ଆଉ 2 ଦିନ 3 ଦିନ ପରେ ସବୁ ପୁରା କଢ଼ାକଢ଼ି ହେଇକି ଭଲସେ କ୍ଲିନ୍ ହେବ। ଶୁକ୍ରବାର ଦିନ ରୋଷେଇ ଘରଟା କରିଦେବା। ହଁ, ଶନିବାର ବି କିଛି କାମ ନାହିଁ। ମୁଁ ଠାକୁର ସବୁ ଥିବ, ମାନେ କାର୍ତ୍ତିକ ମାସ ପୂର୍ବ ମାନେ ଯେବେ ଷ୍ଟାର୍ଟ ହେବ ତା ସେବେକୁ ଏ ଡବା ସବୁ ନେଇ ପଛରେ ରହିଯିବ। ବୋଉଙ୍କର 8-10ଟା ଡବା ଏଇଠି ସବୁ ରଖିଦେବୁ। ଆଉ ଏଇ ଡବା ଏଇଟା ଆର ବର୍ଷ ସେ କାର୍ତ୍ତିକ ମାସକୁ ସଫା ହେଇଥିଲା, ଆଉ ହେଇନି।
ଚିନି, ଲୁଣ ଏଇ ତିନିଟା।
ଏଟା ଟିକେ ସଫା ହବ।
ପୁଅ, କ'ଣ ଇଏ? କ'ଣ ଲୋ ଦବୁ ମତେ? କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ବା? ଏଇଟା ଶୁଣେ ଶୁଣେ, ହଁ ନା, ଏଇଟା ନା। କୋଉଠୁ ଆଣିଲ ଲୁଗା? କୋଉଠୁ ଆଣିଲ? ସେଇଠୁ। ଆଉ ଏଇ ଲୁଗାଟା କାହାର? ଏଇଟା କାହାର? ପ୍ରିୟାକୁ ଦିଦି।
ହେ ମାଡ଼ି ଯୋଉ ମୁହଁରେ ଇଏ କ'ଣ? ଦାଦାକୁ ଦେଖି ଦେଖି ଆସିବୁ ଯା, ଦାଦାକୁ। ମୋ ମାମାର ନୂଆ ଲୁଗା।
ଲୁଗା ହେଇଛି ମାମାର। ହଁ।
ସେଟା ପ୍ରିୟାକୁ ଦେଇଦେ, ସେ ଲୁଗାଟା ପ୍ରିୟାକୁ ଦେଇଦେ।
କୁଆଡ଼େ ଚାଲିଲ ତିନି ଜଣ ଯାକ? ବୋପାଲୋ, ଯୋଉ ମାଗିକିଆ ଛୁଆ ଭଳିଆ ସବୁ ଦେଖାଯାଉଛ।
ଯେବେଠାରୁ ମାଛ ଘରକୁ ଆସିଲାଣି, ସେବେଠାରୁ ନାରାୟଣ ଦାସ କୁଆଡ଼େ ଯାଉନାହାନ୍ତି ମାଛ ଖାଇବେ ବୋଲି। ଧନ, ମାଛ ଖାଇବ?
ମାଛ କାଇଁ?
ଏ ନାମ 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 ଏ ଏ ଏ।
କେମିତି ଖାଇବ?
ତ ଚାଲନ୍ତୁ, ଆଜି ଆମର ଡାଲମା, ମାଛ, ଖଟା, ଚୁଙ୍ଗୁଡ଼ି ଖାଇବ। ବଢ଼ିଆ ତ? ଖୁସି ତ? ଚାଲ ଖାଇଦିଅ।
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 5ଟା ଆଉ ଉଠିଗଲାଣୁ। ଆଉ ଆଜି ତ ପ୍ରିୟାର ଡେ ଅଛି, ମାନେ ମେକଅପ୍ରେ। ଆଉ ଚାଲନ୍ତୁ ଫାଷ୍ଟ ମେକଅପ୍ କରିବା। ଆଉ ସେ ଲୁଗା ସେପଟେ ପିନ୍ଧୁଛି, ଲୁଗାଟା ପିନ୍ଧିଦେଲା ପରେ ମୁଁ କରିବି। ଚାଲ ଫାଷ୍ଟ ଯିବା। ଚାଲନ୍ତୁ ଏବେ ମେକଅପ୍ କରିବା। ଫାଷ୍ଟ ଚୁଟିଟା କରିଦେବା। ପିନ୍ଧିଲାଣି କିଛି। ଚାଲନ୍ତୁ ଦେଖିପାରୁଥିବେ ମେକଅପ୍, ହାଲକା ଫୁଲକା ମେକଅପ୍, କିନ୍ତୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ତରତରରେ। ଚାଲନ୍ତୁ।
ମାନେ ମେନ୍ ଜିନିଷ ଯୋଉଟା ଆମେ ଯୋଉ ମେକଅପ୍ ଆଜି ନେବୁ। ତ ନାନୀକୁ ଆଜି କହିଲି କି ଆଉ ତମେ ଗୋଟେ ଭାବ କ'ଣ ଆଜି ମେକଅପ୍ କରିବା। ଭାବି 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 ଲାଷ୍ଟକୁ ଏଇଟିଆ ବି ମୁଁ ଟିକେ ହିଣ୍ଟସ୍ ଦେଲି, ତାପରେ ସିଏ ଭାବିଲେ। ତ ମାନେ ଆଜି ବି ଟିକେ ଲେଟ୍ ହେଇଗଲା।
ବହୁତ ଲେଟ୍ ହେଇଯାଇଛି।
ତ ହାଲକା ଫୁଲକା ମେକଅପ୍ ଏମିତି ନେଇଗଲୁ, କିନ୍ତୁ କାଲି ଯେଉଁ ମେକଅପ୍ଟା ନେବୁ ସିରିୟସଲି। ହଁ, ଆଉ କାଲି ପୁରା ମାନେ ପୁରା ଜଲ୍ଦି 3ଟାରୁ ମେକଅପ୍ ଷ୍ଟାର୍ଟ କରିବୁ, କାରଣ ବହୁତ ସାରା କାଲି ଇଏ ଅଛି। ଆଉ ଆଜିରଟା କେମିତି ଲାଗିଲା, ମାନେ ଆମେ ତରବରରେ ଟିକେ କରିଛୁ, ମୁଁ ଫୁଲ୍ ଲୁକ୍ଟା ଦେଖେଇ ଦେଉଛି, କେମିତି ଲାଗିଲା ଯେମିତି ହେଲେ ଜଣେଇବେ।
ତରବରରେ ହେଇଛି, କିନ୍ତୁ ସତରେ ବହୁତ ମତେ ସୁନ୍ଦର ଦେଖାଯାଉଛି। ମୋ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଉଛି।
କିନ୍ତୁ ଏଗୁରା ମୋ ବାହାଘରକୁ ବି ମୁଁ ଏଗୁରା କିଛି ପିନ୍ଧିନଥିଲି, କାରଣ ମୋତେ ତ ଏଥିରେ ବି ମେକଅପ୍ ହେବାକୁ ଭଲ ଲାଗେନି କି ଲଗାଲଗି କରିବାକୁ। ଏଗୁରା ଆଜି ବି ଲଗେଇଛି, ମୋତେ ପୁରା ଅକଡ଼ ଅକଡ଼ ଲାଗୁଛି। ଆଉ ସେତେବେଳେ ବି ମୁଁ କିଛି ଲଗାଲଗି କରିନଥିଲି, ଆଜି ହିଁ ଫାଷ୍ଟ। ସେ ଚାଲନ୍ତି ଫଟୋ ଫଟୋ ଉଠେଇବା। ଆଉ ମୁଁ ଆପଣଙ୍କୁ ଫାଷ୍ଟ ଫୁଲ୍ ଲୁକ୍ଟା ଦେଖେଇ ଦେଉଛି। ତ ପୁରା ଫୁଲ୍ ଲୁକ୍ଟା ତ ଦେଖିଲେ, କିନ୍ତୁ ଗୋଟେ ଜିନିଷ ଭୁଲି ଯାଇଛି, ଚୁଡ଼ି ପିନ୍ଧିବାକୁ ଭୁଲି ଯାଇଛି। ଆଉ ମେକଅପ୍ କେମିତି ଲାଗୁଛି ଆପଣ ଯେମିତି ହେଲେ ଜଣେଇବେ। ତ ଚାଲନ୍ତୁ କିଛି ଫଟୋ ଫଟୋ ଉଠେଇବା। ତାପରେ ଇଏ ବି ଶୋଇଛନ୍ତି, ଚିଲି ଶୋଇଛନ୍ତି, ଉଠିଲେ ସେମାନଙ୍କୁ ବି ଲୁକ୍ ଦେଖେଇବା। ଆଉ ଏଗୁରା ଯେତେ ଜଲ୍ଦି ହେବ ମୁଁ କାଢ଼ିଦେବି, ମାନେ ମୋତେ ଏତେ ଇରିଟେଟ୍ ଇରିଟେଟ୍ ଲାଗୁଛି। ଆଉ ଆପଣ ବି ପ୍ରାୟ ସବୁ ଭିଡ଼ିଓରେ ଦେଖିଥିବେ ମୁଁ ବହୁତ ସିମ୍ପଲରେ ରୁହେ, ମୋର ବାସ୍ ଲିପଷ୍ଟିକ୍, ଆଉ କିଛି ବି ନାହିଁ। ମାନେ ମୋର ବି ଏଗୁରା ସବୁ ଯେଉଁ ମେକଅପ୍ ଜିନିଷ ଆମେ ଏମିତି କେବେ ଗୋଟେ ପ୍ରମୋସନ୍ ଥିଲା ତାକୁ ସବୁ, ମାନେ ଇଏ ଭିଡ଼ିଓ ଷ୍ଟାର୍ଟ କଲାଠୁ ନା
ବର୍ଷେ 2 ବର୍ଷ ପ୍ଲସ୍ ହବ।
ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛୁ, ତା 3-4 ମାସ ପରେ ହିଁ ଏଗୁରା ସବୁ ଆସିଥିଲା, ସେମିତି ହିଁ ସବୁ ଥୁଆ ହେଇଛି, ସେଇଆକୁ ହିଁ ଆମେ ୟୁଜ୍ କରୁଛୁ। ଆଉ ମାନେ ମେକଅପ୍ ତ ହଉନୁ, ଆଉ କ'ଣ ଇଏ କରିବୁ? ତ ସେଇଆକୁ ରଖିଛୁ, ଯେତେବେଳେ ମେକଅପ୍ ହେଉଛି ବାସ୍ ଖାଲି ବାସ୍ ଭିଡ଼ିଓ ପାଇଁ, ଆଉ ନହେଲେ ଆମେ କେତେବେଳେ ମେକଅପ୍ ନାହିଁ, ବାସ୍ ଖାଲି ଲିପଷ୍ଟିକ୍ ମୋର ଆଉ ଟିକିଲି ସିନ୍ଦୁର, ଆଉ କିଛି ବି ନାହିଁ। ଆଉ ଗୁନୁ ନଙ୍ଗୁଳିକି ନାରାୟଣ ଦାସ ଚୋର କାଇଁ ନେଇଛୁ କିରେ ନାରାୟଣ? ଟିକେ ହସିଦେଲୁ ନାରାୟଣ, ଟିକେ ହସିଦେଲୁ। ଆରେ।
ଆଉ ଭାଉଜ, ଆଜି କରୁଛ ବେଶ ତମେ? ଇଏ କ'ଣ ହଳଦୀ ହଳଦୀ ମୁହିଁ କରିଦେଇଛ ଆଜି? ଦେଖ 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 ଦେଖ, ଆଜି ଇଏ କ'ଣ? ଉପରଠୁ ମୁଣ୍ଡ ଯାଏଁ ହଳଦୀ, ମୁହଁଟାକୁ ବି, ମୁହଁରେ ବି ହଳଦୀ ବୋଳି ଦେଇଥାନ୍ତ।
ଶୁଣ, ଗୋଟେ କଥା କହୁଛି, ମେକଅପ୍ ଦେଇଥିଲି, କିନ୍ତୁ ତାଙ୍କୁ ସେ I ମେକଅପ୍ଟା ଦେବାକୁ ପସନ୍ଦ ନୁହେଁ। ସେ କ'ଣ କରିଥିଲେ, ପୋଛି ଦେଇଛି।
ଗୋଟେ କାମ କରିଥାନ୍ତ, ହଳଦୀ ଟିକେ ଆଣିଥାନ୍ତ, ମୁହଁରେ ବି ଟିକେ ବୋଳି ଦେଇଥାନ୍ତ, ପୁରା ହଳଦୀ ମୁହିଁ।
ହେଇଥାନ୍ତା, ଚଳିବ। ଭଲ ଲାଗୁଛି ନା? ଭଲ ଲାଗୁଛି, ସିମ୍ପଲ ପୁରା।
ଚଳିବ ଆଉ।
ପୁରା ଅଲଗା ପ୍ରକାର ହବ।
କ'ଣ ହବ?
ଦେଖିବେ କାଲି, ଦେଖିବାକୁ କେବେ ଭୁଲିବେ।
କି ହସ ଧନ! ଇଏ କିଏ? ସେ ଇଏ କୋଉ ବେଶ ହେଇଛି ତ ମାମା? ହଳଦୀ ହଳଦୀ ମୁହିଁ ହେଇଛି। ଚୁନୁ, ଇଏ କୋଉ ବେଶ ହେଇଛି?
ଚିନୁ, ପଳେଇବି? ମାମାକୁ ଛାଡ଼ିଦବ।
ଚାଲ।
ହଉ, କିନ୍ତୁ ଭାଉଜ ଗୋଟେ ବେଶ କରିଦେଇଛନ୍ତି ଚୁଙ୍ଗୁଡ଼ିର। ତ ଆପଣମାନେ କମେଣ୍ଟ କରି କହିବେ କ'ଣ କେମିତି ଲାଗିଲା, କାହିଁକିନା ଆଜି ସେମାନେ କିଛି ଆକ୍ଚୁଆଲି ବେଶୀ ପ୍ଲାନିଂ କରିନଥିଲେ। ଭାଉଜ କହିଲେ ମୁଁ ଗୋଟେ କ'ଣ କରିବି, କ'ଣ କରିବି ଭାବି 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 12ଟା 1 ବେଳକୁ କ'ଣ ଗୋଟେ ଭାବିକି ହଳଦୀ ମୁହିଁ କରିଦେଲି।
12ଟା 1 ବି ନୁହଁ।
2-4 ମିନିଟ୍ ଭିତରେ, 4-5 ମିନିଟ୍।
କିନ୍ତୁ ମୁଁ ପୁରା ଭାବିକି ରଖିଥିଲି, କାଲି ପାଇଁ ବି ଆଜି ଭାବିକି ରଖିଦେଇଛି।
ତ କାଲି ଆଉଥରେ ବେଶ ହେବ। ତ ଆଜି ଭିଡ଼ିଓ ମାନେ ତା ବିଷୟରେ କେମିତି ଲାଗିଲା ଜଣେଇବେ। କାଲି କ'ଣ ଗୋଟେ ସେ ଭାବିଛନ୍ତି, କ'ଣ ଗୋଟେ ସରପ୍ରାଇଜ୍ ଦେବେ ଆପଣମାନଙ୍କୁ।
କାଲି ବହୁତ ଭଲ କମେଣ୍ଟ ଆସିଥିଲା।
ତ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ଟାଇମ୍ ଆଉ ଛୁଆମାନେ ସବୁ ଉଠିଗଲେଣି। ମାମା ବି ଜଷ୍ଟ ଆସିଲା। ଏମାନଙ୍କର ଖିଆ ପିଆ ଷ୍ଟାର୍ଟ ହେବ ବର୍ତ୍ତମାନ। ତାପରେ ଧନ ଧନ ମାନେ ଆଜି କ'ଣ କ'ଣ ପାଠ ପଢ଼ୁଛ ସବୁ କହିବ। ସ୍କୁଲ ତ ଗଲନି, ସବୁ କହିବ ହେଲା।
ଚାଲନ୍ତୁ, ଏବେ ହେଇଗଲାଣି ସନ୍ଧ୍ୟା ଆଉ ଆମ ନାରାୟଣ ପୁରା ବ୍ୟସ୍ତ କାନ୍ଦିଆରେ କହୁଛି ମୁଁ ଭିଡ଼ିଓ।
ତ କିଛି ସେଉ କଦଳୀ ନେଇଗଲୁ।
ଧନ, ତା ଭିତରେ କ'ଣ କରୁଛୁ?
ସେଟା କ'ଣଟା କହୁନ କଣ ଆଗ? ଧନ, ଏଇଟା ଦେଖିଲୁ କାହାର? କାହା ବି ଆସିଛି ଏଇଟା କିରେ? କାହା ବି ଆସିଛି? ସତରେ ମୋ ପାଇଁ ଆଣିଛ? ହଁ, ଫୋନଟା ନା ଫୋନ ଅଛି ମିଛରେ? କୋଉ ଖୁସିରେ?
ଦଶହରା ଦଶହରା ଆସୁଛି ସେଥିପାଇଁ। ଏ ନିଅ ନିଅ ନିଅ।
ଦେଖିପାରୁଥିବେ, ମୋ ପାଇଁ ଗୋଟେ ପୁଣି ନୂଆ ଫୋନ୍। ସେ ଫୋନ୍ଟା ଦେଇଦେବି, ରଖିଦେବ ଆଉ।
ଏ ଫୋନ୍ଟା କିଏ ନେବ?
ଏ ବାବା ଆଣିଛନ୍ତି ନୂଆ ଫୋନ୍, ଦେଖ ନେ।
ତାର ଖୋଳ ଦରକାର।
ହଁ, ନିଅ।
ଓ, ସେ ଦୁଇଟା ଖୋଳକୁ ଯୋଡ଼ିବ।
ହଁ।
ଆଉ ଭାଉଜଙ୍କ ପାଇଁ ଗୋଟେ ନୂଆ ଫୋନ୍ ଆସିଛି। ଭାଉଜଙ୍କ ଫୋନ୍ ସବୁ ଛୁଆମାନେ ନଷ୍ଟ କରିଦେଉଛନ୍ତି ଆଉ।
ସେଥିପାଇଁ ଏଇଟା ନୂଆ ଦଶହରା ପାଇଁ। ଆଉ ତମ ପାଇଁ ଗୋଟେ ଗିଫ୍ଟ ରଖିଥିଲି, ବହୁତ ଦିନ ଦେବି ବୋଲି ଭାବୁଥିଲି, କିନ୍ତୁ ଆଜି ତମେ ଯେହେତୁ ଦଉଛ ମୁଁ ଦେଇଦଉଛି।
ଏ
ଭାଇଙ୍କୁ ଏଇ ସାଙ୍ଗରେ ରଖିଥିଲି ଗୋଟେ ଆଣିଛି। କଣଟା ଏଇଟା କହିଲ?
Smart watch.
Ready ଆଉ ଗିଫ୍ଟ ଦିଆ ନିଆ ହେଇଗଲା।
ତମେ ମତେ ଦେଲେ, ମୁଁ ତମକୁ ଦେଇଦେଲି, ହେଲା ସେଇଟା।
ଖୋଜୁଥିଲି ଗୋଟେ।
ନଥିଲା ନା ତମର, ସେଥିପାଇଁ।
ତାକୁ ବ୍ଲୁଟୁଥରେ ସିଙ୍କ୍ କରିକି ତାକୁ ଇଏ କରିବ, ଗୋଟେ ବୋଟ୍ ୱେବ୍ ବୋଲି ଗୋଟେ ଆପ୍ ଆସୁଛି, ସେଇଟା କନେକ୍ଟ କରିବ।
ତମେ ଟିକେ କରିଦିଅ, କରିଦେଲେ।
ଏ ଆରେ ଧନୁଆକୁ ଖୋଳ ମିଳିଗଲା, ସେ ସେଥିରେ ଖୁସି ନା ଧନୁଆ?
ମୋ ନୂଆ ଫୋନ୍ ଆସିଲା, ମୁଁ ଟିକେ ପ୍ରିୟାକୁ ଦେଖେଇବି।
ଫୋନ କୋଉଦିନ ଆଣିଲା?
ଆରେ ମୁଁ ବି ଜାଣିନଥିଲି, ଭାଇ ଆଣିକି ମୁଁ ବି ପ୍ରାଙ୍କ ମାନେ ମିଛରେ ବୋଲି ସେ ଖୋଳ।
ଭାଇ ଆଣିଛନ୍ତି ଭାଉଜଙ୍କ ପାଇଁ ଦଶହରା ଗିଫ୍ଟ ଆଉ।
ଦେଖିଲା ବେଳକୁ ସତରେ ଆସିଛି।
କଲରଟା।
ଭାଇ ଭାଉଜ ଦେଇଦେଲେ ଭାଇଙ୍କି ଗୋଟେ ଗିଫ୍ଟ।
ମୁଁ ବି ତାକୁ ଦେଇଦେଲି, ଆମେ ଜାଣିଥିଲି ସେଇଟା ଘଣ୍ଟାଟେ।
ଆଉ ଇଏ ଭାଇ
ମାନେ କଣ କିଛି ପ୍ଲାନ୍?
ପ୍ଲାନ୍ ନୁହଁ, ସେ କିଛି କହିନଥିଲେ, ଫୋନ ବି।
ନାଇଁ, ଫୋନ୍ର ଆକ୍ଚୁଆଲି ସାଇଜ୍ଟା ଦେଖିବୁ କଥା ହେଲା ବେଳକୁ।
କଲର ଦେଖିଲ?
କଥା ହେଲା ବେଳକୁ କେଡ଼େ ବଡ଼ ଲାଗୁଛି ଏ।
ନା ନା, କଲରଟା।
କଲର।
ହଁ, କାନରେ ଦେଲୁ।
ମାନେ ଭାଇ ତ ଗୋଟେ ଦିନ ବି କହିନଥିଲେ ବି ମୁଁ ଫୋନ ଆଣିବି ବୋଲି।
ସେ ଦେବି ବି ଭାବିନଥିଲି।
ଏ କେଡ଼େ ବଡ଼ ଫୋନ୍ ଗୋଟେ ଧରିକି ଲାଗିବ, ଗୋଟେ ବିରାଟ ବଡ଼ ଫୋନ୍ ଧରିଲା ଭଳିଆ।
5G ଏଥିରେ ପୁରା ଫ୍ରି।
ହଁ।
ନେଟ୍।
ରେଡି ଆମର ହେଇଗଲା। ଆଉ ଏଇଟା ପିଲାଙ୍କୁ ଦେବିନି କାହାକୁ।
ଛୁଆ ଛୁଆ ଧୂଆଁ କରିଦେବେ।
ନାରାୟଣ ଖାଲି ଦେଖିଦେବ, ଆଖି ପଡିଯିବ।
ନାରାୟଣ ଖୋଳ ନେଇଗଲା ବା। ଏ ସେ ଖୋଳ ଯାହା ବାଗିକି ରଖିବ, ସବୁ ଚିରିଦେବ ନହେଲେ। ଆଉ ରେଡ଼ି। ଆଉ ଭାଉଜ, ଏ ଖୁସିରେ ଗୋଟେ ପାର୍ଟି ହଉ। ଏଁ?
କାହା ପାଇଁ ଫୋନ ହେଇଛି? କାହାର ଫୋନ? ତୁ ସେଇ ଫୋନ ଦେଖିବୁ ଧନ? ଆଉ କୋଉ ଫୋନ ଦେଖିବୁନି? ମୋ ଫୋନ? ଆରେ ଘଣ୍ଟା ହେଇଛି ତା ପାଇଁ। ମତେ ଟିକେ ଦଉନୁ। ହଁ, ନାଇଁ ବା ମୋର।
ମୋତେ ଟିକିଏ ଦେବୁ ପିନ୍ଧିବାକୁ, ମୋର ଜମା ନାହିଁ ବା ଘଣ୍ଟା। ଯା ବଡ଼ ବାବାକୁ କହିବୁ, ପିଆ ମାମା ପାଇଁ ଗୋଟେ ଆଣିବ।
ଚାଲନ୍ତୁ, ଆମେ ଯାଇକି ଏବେ ପଳେଇ ଆସିଲାଣୁ।
କିନ୍ତୁ ଯେଉଁଥିପାଇଁ ଯାଇଥିଲୁ ସେ କାମ କିଛି ବି ହେଲାନି।
କୌଣସି କାମ ବି ହେଇପାରିଲାନି।
ତ ଆମେ ଆକ୍ଚୁଆଲି ଯାହା ମାନେ କାଲି ଯେଉଁ ଲୁକ୍ ନେବୁ, ଜଣଙ୍କଠୁ ଯାଇଥିଲୁ ଲୁଗା ଆଣିବା ପାଇଁ, ସେ ଲୁଗା ହିଁ ସେ ଆଣିବାକୁ ଭୁଲି ଯାଇଥିଲେ, ତ ସେ କାମ ହେଇପାରିଲାନି। ଦୁଇରେ ଗଲୁ ଆଇବ୍ରୋ ସେଭ୍ କରିବାକୁ, ତ ସେଠୁ ଆସିଲା ବେଳକୁ ଆମେ ଯେଉଁଠି ଆଇବ୍ରୋ ସେଭ୍ କରୁ ସେଠିକି ଗଲା ବେଳକୁ ସେ ଜଷ୍ଟ ଆମେ ସିଡ଼ି ଚଢ଼ିଲୁ, ସିଏ ଓହ୍ଲେଇଲେ।
ଚଢ଼ି ଓହ୍ଲେଇକି ଆସିଲେ।
ସେଠି ସେ କାମ ବି ହେଇପାରିଲାନି। ଲାଷ୍ଟକୁ ଖାଲି କଦଳୀ ଆଣିଲୁ, ଆସିଲୁ। ସେଇଠି ବି ଏମିତି ହିଁ ଥିଲା, କିଛି ବି କାମ ହେଲାନି। କାଲି ଛୁଆଙ୍କୁ ସ୍କୁଲ ଛାଡ଼ିକି ଆମର ବି କାମ ଅଛି।
ତ ଚୁଡ଼ି ବି, ଖାସ କରି ଚୁଡ଼ି ବି ମେନ୍ ଅଛି।
କାଲି ତ ଗୁରୁବାର, ଆଇବ୍ରୋ ସେଭ୍ କରିହେବନି। ଖାଲି ଯାହା ସେ ଶାଢ଼ୀ ଆଣିବୁ ଆଉ ଚୁଡ଼ି ଫୁଡ଼ି ଟିକେ କ'ଣ ଆଣିବୁ ଦେଖିକି। ତ କାଲି ବହୁତ ସାରା କାମ ଅଛି।
ଆଜି କିନ୍ତୁ ଭଲ କାମଟା ହେଲା, ମୋ ନୂଆ ଫୋନ୍ ଆସିଛି, ଆଉ ଯାହା ହଉ ନ ହଉ।
ମାନେ ଆମେ ଭାଇ ବି ଫୋନ୍ କଥା କେବେ ଉଠେଇ ହିଁ ନାହାନ୍ତି।
ନା, ମୁଁ ଆଉ ଗୋଟେ ଫୋନ୍ କରିଥିଲି, ମୁଁ କହିଲି କେତେବେଳକୁ ଆସିବ? ନା ହଁ, ମୁଁ ଯାଉଛି, ପହଞ୍ଚିଲାଣି, ଏମିତି କହିଲେନି, ଫୋନ୍ କରିଥିଲି।
କିଛି ବି ଫୋନ୍ କଥା ଉଠା ହେଇନି କି ଇଏ କହିନାହାନ୍ତି କି ମୋର ଫୋନ୍ ଦରକାର କି କ'ଣ, କିଛି ନାହିଁ।
କିଛି ନାହିଁ, ହଠାତ୍ କିନି।
ତ
ମୁଁ ପୁରା ଅଲଗା ପ୍ରକାର ଆଜି ଖୁସି ଅଛି, ଯାହା ହଉ ଯୋଉ ଆଡ଼ୁ ଗୋଟେ ହେଇଗଲା।
ତାପରେ ଘଣ୍ଟା ବି ଯୋଉ ଆଣିଥିଲେ।
ହଁ, ଘଣ୍ଟା ବି ଆସିଥିଲା, ମୁଁ ଭାବିଲି ଦେଇନଥାନ୍ତେ, ଆଉ 3-4 ଦିନ ପରେ ଦେଇଥାନ୍ତେ।
ପ୍ୟାକ୍ କରିକି ମାନେ ଯାଇଥାନ୍ତେ, ଗିଫ୍ଟ ପ୍ୟାକ୍ କରିକି ଦେଇଥାନ୍ତେ।
ହଁ, ପ୍ୟାକେଟ୍, ହଁ।
ତ ସେ ଯେମିତି ଦେଖିଲେ ଆଜି ଫୋନ୍ ଆଣିଛନ୍ତି, ଇଏ କହିଲେ ଫୋନ୍ ତ ଆଣିଛନ୍ତି, ଘଣ୍ଟା ଦେଇଦେଲେ। ତାପରେ ତ ଏମିତି ହିଁ ସବୁ ଥିଲା। କିନ୍ତୁ ଆମେ ବି ଆଜି ଘଣ୍ଟାଟା ନେଇଥାନ୍ତୁ ପ୍ୟାକ୍ କରିବାକୁ, ଆମେ ଗଲାବେଳକୁ ହିଁ ଭୁଲି ତ ଦେଇଦେଲେ ସିଏ।
ଭୁଲି ଯାଇଥିଲୁ।
ତ ଆଜିର ବ୍ଲଗ୍ଟା ଏମିତି ଥିଲା, କେମିତି ଲାଗୁଛି ଯେ ଏମିତି ହେଲେ ଜଣେଇବେ। ଆଉ କାଲି ଗୋଟେ ମାନେ ପୁରା ବଢ଼ିଆ ଲୁକ୍କୁ ୱେଟ୍ କରନ୍ତୁ, ବହୁତ ହି ବଢ଼ିଆ ମୁହଁ ଦେଖାଯିବ।
ଆଉ ସେଇଟା ଫାଷ୍ଟ ଟାଇମ୍ ଏଇଟା ବି ହବ, ଏଇଟା ଫାଷ୍ଟ ଟାଇମ୍ ବି ହବ ନା।
ହଁ, ଆଉ ତ ମାନେ ଆମେ ତ ମାନେ ବହୁତ କିଛି ଭାବିଛୁ, ଦେଖିବା ମେକଅପ୍ କେମିତି କ'ଣ ହେଉଛି। ତ କାଲିକି ଦେଖାଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ମାଛ ତରକାରୀ ହେଇଯାଇଛି, ଡାଲମା ତ ଅଛି, ଚିଙ୍ଗୁଡ଼ି ଡାଲମା, ଭାତ ସେଇଆକୁ ହିଁ ଖିଆ ହବ। ମାଛ ତରକାରୀ କରିକି ପଳେଇଥିଲି, ବୋଉ ଖାଇସାରିଲାଣି, ଛୁଆ ସେପଟେ ଖାଉଛନ୍ତି, ତାପରେ ଆମେ ଖାଇବୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।